ଆଗକୁ ବିଜେଡିର ରଣନୀତି ଶାଣିତ ହେବ, ଲୋକଙ୍କ ହିତରେ ହେବ। ଯେଉଁ ବିଭାଗ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି ତାକୁ ନିର୍ବାହ କରିବୁ, ଲୋକଙ୍କ ପ୍ରଗତି ପାଇଁ କାମ କରିବୁ। ଯେଉଁ କଥା କହି ବିଜେପି ସରକାରକୁ ଆସିଛନ୍ତି ତାହା ପୂରଣ କରିଛନ୍ତି ନା ନାହିଁ ତା ଉପରେ ନଜର ରଖିବୁ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଅନୁଷ୍ଠିତ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେପଟେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶକ୍ତ ବିରୋଧୀ ଦଳ ମିଳିଥିବାରୁ ଆମେ ଖୁସି ବୋଲି ସେ କହିଛନ୍ତି। ସେମାନେ ଆମକୁ ଜଗନ୍ତୁ, ଆମେ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ଆମେ ଡରିବୁ କାହିଁକି? ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି କଥା କାଢ଼ିବୁ। ଆମେ 100% କାମ କରିବାକୁ ଆସିଛୁ, ଆମେ ଡରିବୁ କାହିଁକି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।
ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ ଏବଂ ସବୁଠୁ ଫାଲତୁ କାମ କରିକିରି ଗଣତନ୍ତ୍ରକୁ ହତ୍ୟା, ଗ୍ରାମସଭା ପଲ୍ଲୀ ସଭାକୁ ଉଡ଼େଇ ଦେଇକିରି ଜେଇମାନଙ୍କ ନାଁରେ ଟଙ୍କା ରଖି କଣ୍ଟ୍ରାକ୍ଟରମାନଙ୍କୁ କାମ ଲଗେଇକି ପଇସା ଆଦାୟ କଲେ, ଧାନ ମଣ୍ଡିରୁ ଆଦାୟ କଲେ, ହଜାର ହଜାର କୋଟି ଟଙ୍କା ଯେଉଁମାନେ ବର୍ବାଦ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା, ଏବେ ସବୁ ଖୋଳତାଡ଼ କରିବୁ।
ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଶଙ୍ଖ ଭବନ ନିର୍ମାଣରେ ବିଜେଡି ଦୁର୍ନୀତି କରିଛି ବୋଲି ବିଜେପି ଅଭିଯୋଗ ଆଣିବା ପରେ ଏହାର ତଦନ୍ତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଯାହାର ପାଲଟା ଜବାବରେ ବିଜେଡି କହିଛି, ଶଙ୍ଖ ଭବନ ନିର୍ମାଣରେ କୌଣସି ଅନିୟମିତତା ହୋଇନାହିଁ, ବରଂ ବିଜେପି ପାର୍ଟି ଅଫିସ ନିର୍ମାଣ ପାଇଁ ବିଜେପିକୁ ନୋଟିସ୍ ହୋଇଥିଲା।
ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖଭବନ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଶଙ୍ଖଭବନ ନିର୍ମାଣ ପୂର୍ବରୁ ଜମିର କିସମ ପରିବର୍ତ୍ତନରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଶଙ୍ଖ ଭବନରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଶଙ୍ଖଭବନ ଜମିକୁ ଦେଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, କିନ୍ତୁ ଜମିର ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେତେ ସବୁ ଅନିୟମିତତା ହୋଇଛି ସେସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରାଇଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ। ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତଭାଷାରେ ଭୁଲ କରିଛନ୍ତି, ଜାଣି ଜାଣିକିରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଅଭିଯୋଗରେ ଜବାବ ଦେଇଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର କହିଛନ୍ତି, ଶଙ୍ଖ ଭବନ ଜମି ଆବଣ୍ଟନ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଇନ ଆଧାରରେ ହୋଇଛି। ଏଥିପାଇଁ ପ୍ରାୟ 13 କୋଟି ଟଙ୍କା ପୈଠ କରାଯାଇଛି। ଲ୍ୟାଣ୍ଡମାର୍କ କମିଟି 11ଟି ବିଭାଗର ରିପୋର୍ଟ ଆଧାରରେ ଅନୁମୋଦିତ ହୋଇଛି। ତାଛଡ଼ା ଶଙ୍ଖ ଭବନ ରାସ୍ତା ଉପରେ ତିଆରି ହୋଇଛି ବୋଲି ବିଜେପି ଯେଉଁ ଅଭିଯୋଗ କରୁଛି ତାହା ରାସ୍ତା ନୁହଁ, ଉପଗଳି। ବିଜେପିର ପାର୍ଟି ଅଫିସ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରରେ ଆବଣ୍ଟିତ ହୋଇନାହିଁ ବୋଲି ନୋଟିସ୍ କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ଦେବୀ।
ଏଇଟା ଗେଜେଟ୍ ନୋଟିଫିକେସନ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଇନର ପ୍ରାବଧାନ ଅଛି ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ। ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ।
ଦିଆଯାଇଛି ପରମିଶନ, ଆଗ ପଛ ହେଇ ବିଜେଡି ବି ଆପ୍ଲାଇ କରିଥିଲା, ବିଜେପି ବି ଆପ୍ଲାଇ କରିଥିଲା। ଯାହା ବରିଷ୍ଠ ନେତା ଦେବୀ ସାର୍ କହିଲେ ଆପଣଙ୍କ ପାଖରେ ଯୋଉଠି ଦିଆଯାଇଛି, ଆପଣ ତାକୁ ନେଇକରି ରାଜନୀତି କରିବେ? ଆପଣ କାହାକୁ ହୁଡୱିଙ୍କ କରିବା ପାଇଁ ଚାହୁଁଛନ୍ତି?
ଆପଣ କାହାକୁ ମତିଭ୍ରମ କରିବା ପାଇଁ ଚାହୁଁଛନ୍ତି? ଆମେ ବାରମ୍ବାର କହୁଛୁ, ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଥ୍ରଷ୍ଟ ଦିଅନ୍ତୁ।
ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଛି କି ନାହିଁ ତାର ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ। କିନ୍ତୁ ତା ପୂର୍ବରୁ ଶଙ୍ଖ ଭବନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଇଚ୍ଛା ଶକ୍ତି ଥିଲେ ସଂଘର୍ଷ କରିବାକୁ ପଡ଼େ ଏବଂ ସଂଘର୍ଷ କଲେ ସଫଳତାର ଶୀର୍ଷରେ ପହଞ୍ଚିବାର ସୁଯୋଗ ମିଳେ। ପ୍ରତିକୂଳ ପରିସ୍ଥିତିରେ ବି ଯିଏ ସଂଘର୍ଷ କରିଛି, ସିଏ ହିଁ ସଫଳତାର ହକଦାର ହୋଇପାରିଛି। ଏମିତି କିଛି ଉଦାହରଣ ସୃଷ୍ଟି କରିଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁର ଜଣେ ଯୁବକ।
Of Science degree from the master program in
Sivajit Chand.
ସଫଳତାର ଶିଖରକୁ ପହଞ୍ଚିବାକୁ ପ୍ରୟାସ କରିଥିବା ଜଣେ ଯୁବକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଶିଭାଜିତ ଚାନ୍ଦ। ବାପା ଜଣେ ଓକିଲ, ମା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ପିଲାଟି ଦିନରୁ ପ୍ରତିକୂଳ ପରିସ୍ଥିତିରେ ବି କିଛି କରି ଦେଖାଇବାକୁ ପ୍ରୟାସ ଆରମ୍ଭ କରିଥିବା ଶିଭାଜିତ ଏବେ ସଫଳତାର ଶେଷ ପାହାଚରେ ପହଞ୍ଚି ପାରିଛନ୍ତି। ସ୍ୱିଡେନରେ ସଫଳତାର ସହ ଡିଗ୍ରୀ ହାସଲ କରି ଏବେ ସୁଦୂର ଜର୍ମାନୀରେ ଗବେଷଣା କ୍ଷେତ୍ରରେ ପାଦ ଥାପିଛନ୍ତି। ତାହା ପୁଣି ସାମ୍ପ୍ରତିକ ସମୟର ବେଶୀ ଚର୍ଚ୍ଚାରେ ଥିବା ଏଆଇ ଉପରେ, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟୀ।
ଆଜିକାଲି ଯେନ୍ତା ବହୁତ ସଫ୍ଟୱେର୍ ହେଇଗଲାନ, ବହୁତ ସଫ୍ଟୱେର୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଗଲାନ, ବହୁତ କମ୍ପାନିଜ୍ ହେଇଗଲାନ। ତ ଆଜିକାଲି ଯେନ୍ ପୁରୁଣା ସଫ୍ଟୱେର୍ ଯାକ ରହୁଛେ, ଯେନ୍ଟା ପୁରୁଣା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲେଖା ହେଇଛେ, ସେଟାକେ ନୂଆ କରବାର୍ ଲାଗି ମ୍ୟାନୁଆଲି ଲୋକମାନେ ଟ୍ରାଏ କରୁଛନ୍। ତ ମୋର୍ କାମଟା ସେଥିରେ ମୁଇଁ ସେ ପ୍ରୋସେସ୍କେ ଅଟୋମେଟ୍ କରବାର୍ ଲାଗି ହେଲ୍ପ କରବି।
ଶିଭାଜିତ ବୀର ମହାରାଜପୁରରେ ନିଜର ଅଧ୍ୟୟନ ଆରମ୍ଭ କରିଥିବା ବେଳେ ପର୍ଯ୍ୟାୟକ୍ରମେ ବାହାରେ ରହି ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଟେକ୍ନୋଲୋଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱିଡେନର ଚାଲମର ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏବେ ଏଆଇ କ୍ଷେତ୍ରରେ ସେ ଜଣେ ଜୁନିୟର ବୈଜ୍ଞାନିକ ଭାବରେ ଜର୍ମାନୀରେ ଯୋଗଦେବେ, ଯାହାକୁ ନେଇ ପୁରା ପରିବାର ବେଶ୍ ଖୁସି ଓ ଗର୍ବ ଅନୁଭବ କରିବା ସହ ତାଙ୍କ ପରିଶ୍ରମ ଫଳରେ ଆଜି ଶିଭାଜିତ ଏହି ସ୍ଥାନକୁ ପହଞ୍ଚିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ।
ମୁଇଁ ମୋର୍ ଭାଇ ଲାଗି ବହୁତ ଖୁସି ଅଛେ। ମୋର୍ ଭାଇ ବିଏମପୁରରୁ ଜନ୍ମ ହେଇକି ସେ ବାହାରେ ପଢ଼ିକି ଜର୍ମାନୀ ତକ୍ ଯିବାଟା ବହୁତ ବଡ଼ କଥା। ଆଉ ସେ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରସନ୍, ମୋତେ ବହୁତ ହେଲ୍ପ କରସନ୍ ପଢ଼ାରେ।
ବାପା ମା ହିସାବରେ ତ ଆମେ ବହୁତ ଖୁସି ଅଛୁ ଏବଂ ତାକୁ ସାରା ଲାଇଫ୍ ଇନ୍ସପାୟାର କରିଛୁ। ତାର ବାହାରେ ତାର ଦାଦାଜୀ ପ୍ରତାପ ଶଙ୍କର ପାଣିଗ୍ରାହୀ ଏବଂ ନାନୀ ବିଧୁବାଳା ପାଣିଗ୍ରାହୀ, ସେମାନେ ବି ବହୁତ ଭାବରେ ଇନ୍ସପାୟାର କରିଛନ୍। ଆମେ ତାର ଲାଗି ବି ପରିଶ୍ରମ କରିଛୁ ଏବଂ ସେ ବି ନିଜେ ବହୁତ ଚେଷ୍ଟା କରିଛି।
ସଫଳତା ଛାଏଁ ମିଳିନଥାଏ। ସଫଳତା ପାଇବାକୁ ହେଲେ ଦୃଢ଼ ପରିଶ୍ରମ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ତେବେ ଯିଏ ସଫଳତା ପାଇଥାଏ, ସେ ଅନ୍ୟମାନଙ୍କ ପାଇଁ ପାଲଟିଥାଏ ଉଦାହରଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।